ଆଜିର ଏଇ ଭିଡ଼ିଓ ବେସିକାଲି କେଉଁମାନଙ୍କ ପାଇଁ? ଯେଉଁମାନେ କି +3 ସେକେଣ୍ଡ ଇୟର୍ ଆଉ ପିଜିର ଷ୍ଟୁଡେଣ୍ଟ ହେଲା, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ତ ତାଙ୍କ କଲେଜ ଆଜି ମିନ୍ସ ଫେବୃଆରୀ 10ରେ ଖୋଲୁଛି ହେଲା। ଆଉ ତା ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି, ତା ବି ସବୁ ଖବର ସୂଚନା ଦେଇଛନ୍ତି ଆମର ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ହେଲା। ତ କ'ଣ କ'ଣ ସୂଚନା ଦେଇଛନ୍ତି ଟିକେ ଦେଖିଦେବା। ଫେବୃଆରୀ 10ରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପାଠପଢ଼ା ଆରମ୍ଭ ହେବ, ବୁଝିପାରିଲ? ଆଜିଠୁ ତୁମର ଦ୍ୱିତୀୟ ବର୍ଷ ପିଜି, ଦ୍ୱିତୀୟ ବର୍ଷ +3 ଆଉ ରହିଲା ତୁମର ପିଜି ପାଠପଢ଼ା ଷ୍ଟାର୍ଟ ହେଇଯିବ। ଏଥିପାଇଁ ଫେବୃଆରୀ 8ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲିବ ହେଲା। ତ ଫେବୃଆରୀ 8ରୁ ତୁମର ହଷ୍ଟେଲ ଆଗରୁ ଖୋଲିଯିବ, କଲେଜ ଖୋଲିବା ଆଗରୁ। କାହିଁକି ବହୁତ ପିଲାମାନେ କ'ଣ ବାହାରୁ ରହିକି ଆସିକି ହଷ୍ଟେଲରେ ପଢ଼ୁଛନ୍ତି ହେଲା। ତ ହଷ୍ଟେଲରେ ରହିବା ସୁବିଧା ସେମାନେ ଆଗରୁ କରିସାରିଛନ୍ତି, ତାପରେ ତୁମର କଲେଜ ଖୋଲିବେ ହେଲା। ଶ୍ରେଣୀଗୃହ ଓ ହଷ୍ଟେଲକୁ କୋଭିଡ଼ ନିୟମାବଳୀ ଅନୁସାରେ ପାଠପଢ଼ା ଆରମ୍ଭ ହେବ ହେଲା। ତ କୋଭିଡ଼ର ଯାହା ବି SOP ରହିଛି, କେତେ ମିଟର ଡିଷ୍ଟାନ୍ସରେ ବସିବେ ହେଲା, କେତେ ଫୁଟ ଡିଷ୍ଟାନ୍ସରେ ବସିବେ ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଷ୍ଟୁଡେଣ୍ଟ, ତ ସେଇ ସବୁ ନିୟମାବଳୀକୁ ମଧ୍ୟ କ'ଣ କରାହେବ? ପାଳନ କରାହେବ, ବୁଝିପାରିଲ? ନେକ୍ସଟ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ତ ଏଇଟା ତ ସମସ୍ତେ ଜାଣିଛ ଷ୍ଟୁଡେଣ୍ଟ। ଯେମିତି ଆମର +3 କଲେଜ ଖୋଲି ସାରିଛି, ତ ସେଠି ବି କ'ଣ ମାସ୍କ ବାଧ୍ୟତାମୂଳକ ରହିଛି। ତ ସେଇ ହିସାବରେ ତୁମର ମାସ୍କ ବି ତୁମର ବାଧ୍ୟତାମୂଳକ ରହିବ। ନେକ୍ସଟ ରହିଲା, ଲାଇବ୍ରେରୀ ଓ ଲାବୋରେଟୋରୀରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ହାତ ଧୋଇବା ଓ ସାନିଟାଇଜ୍ ମଧ୍ୟ ବାଧ୍ୟତାମୂଳକ ରହିବ ହେଲା। ସେହିପରି 3 ବର୍ଷିଆ UG means ତୁମର +3 ତୃତୀୟ ସେମିଷ୍ଟାର। ତ ଦେଖ, ଏକ୍ଜାମ୍ ପାଇଁ ବି ନୋଟିଫିକେସନ୍ ସେମାନେ ଆଗରୁ ଦେଇଦେଇଛନ୍ତି। କାହିଁକି ଅଲରେଡ଼ି କ'ଣ ଏଇ ବର୍ଷର ସବୁ କମ୍ପ୍ଲିଟ୍ ସିଲାବସ୍ କ'ଣ ପଛୁଆ ହେଇକି ଚାଲିଛି, ପୁରା ଏକାଡେମିକ୍ କ୍ୟାରିୟର ପୁରା ପଛକୁ ହେଇ ହେଇ ଚାଲିଛି। ତ ସେଇ ହିସାବରେ ସେମାନେ ଫାଇନାଲ୍ ଇୟର୍ ଆଉ ତୁମର means fifth semester, +3 fifth semester ଆଉ ଥାର୍ଡ଼ ସେମିଷ୍ଟାରର ଏକ୍ଜାମର ବିଷୟରେ ବି ପୁରା ଡିଟେଲ୍ସ ନୋଟିସ୍ ଦେଇଦେଇଛନ୍ତି ହେଲା। ତ UG କୋର୍ସର ତୃତୀୟ ସେମିଷ୍ଟାର ଓ 4 ବର୍ଷୀୟ UG କୋର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା ଏପ୍ରିଲ 19ରୁ ଏପ୍ରିଲ 30 ମଧ୍ୟରେ ହେବ, ବୁଝିପାରିଲ? ତ ଦେଖ, ତ +3 ଆଉ ଯେତିକି ରହିଲା ତୁମର ବିଟେକ୍ ରହିଲା, ଯେତିକି ସବୁ 4 ବର୍ଷିଆ ମିନ୍ସ ବିଟେକ୍ କଲେଜ ରହିଲା, ଡିପ୍ଲୋମା କଲେଜ ରହିଲା, ତ ସବୁ କଲେଜ ବି ଏକା ସହିତ ଖୋଲୁଛି, ବୁଝିପାରିଲ? ଆଉ ତାଙ୍କ ଏକ୍ଜାମ୍ ପାଇଁ ବି ସେମାନେ ନୋଟିସ୍ ଦେଇଦେଇଛନ୍ତି କି ଏପ୍ରିଲ 19ରୁ ଏପ୍ରିଲ 30 ଭିତରେ ତାଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମିନେସନ୍ ହେବ ଆଉ ମେ 30ରେ ରେଜଲ୍ଟ ପ୍ରକାଶ ପାଇବ ହେଲା। ଏହିପରି PG ପ୍ରଥମ ବର୍ଷ ସେମିଷ୍ଟାର ମିନ୍ସ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଜୁନ୍ 7ରୁ ଜୁନ୍ 19 ମଧ୍ୟରେ ପର୍ଯ୍ୟନ୍ତ ହେବ ଆଉ ଜୁଲାଇ 20 ସୁଦ୍ଧା ତାଙ୍କର ରେଜଲ୍ଟ ଆସିବ, ବୁଝିପାରିଲ? ତ UG PG ପାଇଁ କମ୍ପ୍ଲିଟ୍ ଡିକ୍ଲାରେସନ୍ ସେମାନେ ଦେଇଦେଇଛନ୍ତି, କେଉଁ ଡେଟ୍ରେ ଏକ୍ଜାମ୍ ହେବ ଆଉ କେଉଁ ଡେଟ୍ରେ ତୁମର ରେଜଲ୍ଟ ପ୍ରକାଶ ପାଇବ ହେଲା, ବୁଝିପାରିଲ? ତ କାହିଁକି ଏପର୍ଯ୍ୟନ୍ତ ଯେତିକି ଆମର ପାଠପଢ଼ା ସବୁ କ'ଣ ହେଇଗଲାଣି, ଲେଟ୍ ହେଇଗଲାଣି, ତ ତାକୁ ସେମାନେ ରିକଭର କରିବା ପାଇଁ ସେମାନେ ପାଠପଢ଼ାକୁ ସେମାନେ ବେଶ ଇଏ ସ୍ପିଡ଼ କରିବେ ଆଉ ପାଠପଢ଼ା ସେହି ହିସାବରେ ତୁମ ପାଇଁ ରେଜଲ୍ଟ ଆଉ ଏକ୍ଜାମ୍ର ମଧ୍ୟ ଡେଟ୍ ଅଲରେଡ଼ି ଆନାଉନ୍ସ କରିଦେଇ ସାରିଛନ୍ତି ହେଲା। ତ ସେଥିପାଇଁ +3 ଷ୍ଟୁଡେଣ୍ଟ ସେକେଣ୍ଡ ଇୟର୍ ପିଲାମାନେ ନିଜକୁ ପ୍ରିପେୟାର କରିନିଅନ୍ତୁ କି କେମିତି ଏଇ ଆମର ଏପ୍ରିଲ 19 ଆଡ଼କୁ ସବୁ କୋର୍ସ କମ୍ପ୍ଲିଟ୍ କରିକି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯିବେ ହେଲା। ତ thank you for watching, student. Next ଭିଡ଼ିଓରେ ଆଉଥରେ ଦେଖା ହେବ ନୂଆ ଅପଡ଼େଟ୍ ନେଇକି।